ଇଏ ଭଉଣୀ ଜଣଙ୍କ ମୁହଁରୁ ଶୁଣନ୍ତୁ, ସେ କିଭଳି ଭାବରେ ବୋତଲରେ ପେଟ୍ରୋଲ ଆଣିଲେ ଆଉ ଛୁଆକୁ ଗୋଟେ ପାଖରେ ବସେଇକି ନିଆଁ ଲଗେଇଥିଲେ। ଏ ଭଉଣୀଙ୍କ ମୁହଁରୁ ଶୁଣନ୍ତୁ ସମ୍ପୂର୍ଣ୍ଣ କଥା।
ଜଣକୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣକୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡ଼ିଯାଇଛି ତାଙ୍କର ଆସିଥିଲେ କ'ଣ ପାଇଁକି?
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଶୁଣୁନାହାନ୍ତି ମୋ କଥା। ଗଣେଶ ଘାଟ ବାଟ ଦେଇକି ଗଲି, ବାଲୁ ବଜାରରୁ ଗଣେଶ ଘାଟ ବାଟ ଦେଇକି ଗଲି, ସେପଟରେ ଗୋଟେ ଦୋକାନରୁ କିଣିଲି, ଦିଆସିଲି, ଗୋଟେ ଦୋକାନରୁ ଝୁଣା କପୁର କିଣିଲି। ଆଉ ତାପରେ ଗଣେଶ ଘାଟ ଆଗକୁ ଯାଇକି ବାଁ କଡ଼କୁ ମୋଡ଼ିଲେ, ଏ ଯେଉଁ ଡାହାଣ କଡ଼କୁ ମୋଡ଼ିଲା ପରେ ସେଠୁ ପାଣି ବୋତଲ 2ଟା କିଣିଛି, ପଚାରିଦେବେ ଦୋକାନରୁ, 2ଟା ଛୋଟ ପାଣି ବୋତଲ। ପାଣିକୁ ଢାଳିଦେଲି ଆସିକି ପେଟ୍ରୋଲ ପମ୍ପ ପାଖରେ, ପଛକୁ ଯାଇକି ପାଣିକୁ ଢାଳିଦେଲି। ଢାଳି ଦେଇକି ହଁ ପୁଅକୁ କହିଲି ମୁତିବାକୁ ଯିବୁ, କାଳେ କିଏ ଦେଖିବା, ଆଉ କ'ଣ କରିବା। ମୁଁ ଦୀପାବଳି ବେଳଠୁ ପ୍ଲାନ୍ କରିଛି ବମ୍ ଫୁଟେଇବି, ଆସିପାରୁନି, ମୁଁ ବତିମିରାରେ ଥିଲି ନା, କ'ଣ କରିବି। ଘର ଲୋକଙ୍କୁ କହିଲି ମୋତେ ଟିକେ ଜାଗା ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରୁ। ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନି, ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା ଚାଲ ନଈ ଭିତରକୁ ଯିବା ଟିକେ, ମୁଁ କହିଲି ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି ଖଦି ଓନି ଘରୁ ନେଇକି ଆସିଥିଲି, ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ, ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା, ଆଇଡ଼ିଆ କରିବା ଆଉ କ'ଣ। ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି, ଏଠି ଆଣିଲି, ସେ ଭାଇଙ୍କୁ ଦେଲି, ଇଏ କହିଲା ଆଇସ୍କ୍ରିମ୍ ଖାଇବ, ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ କ'ଣ କରିବି ଆଉ, ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି, ପକେଇ ଦେଇ ପେଟ୍ରୋଲ ଢାଳିଦେଲି, ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲା, ଏଇ ଖୁଣ୍ଟି ଦେହରେ ଗୋଟାଏ ସେଠି ବାଜିଗଲା, ବାଜିକି ପଛକୁ ଯେଉଁ ପଡ଼ିଲା ସେଇ ଗୋଟା ଗାଡ଼ିରେ ଲାଗିଗଲା।
କୋଉ ଗାଡ଼ି, ସ୍କୁଟିରେ ଲାଗିଲା ନା ବାଇକରେ ଲାଗିଲା?
ଏ ବାଇକ୍ ଦିହରେ, ବାଇକ୍ ଦିହରେ। ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ନାହିଁ। ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ